କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଚାଲନ୍ତୁ, ଏବେ ଆରମ୍ଭ କରିବା ଆମର ଭିଡ଼ିଓଟି। ଆଜି ଭିଡ଼ିଓର ଟପିକ୍ ହେଲା ଆମର ଶତ୍ରୁ କିଏ, ଶତ୍ରୁମାନେ କେଉଁଠି ଥାଆନ୍ତି, ଆମ ଘରେ ନା ବାହାରେ, ଆଉ ଶତ୍ରୁ କାହିଁକି ହୁଅନ୍ତି? ସତ କଥାଟି ହେଲା, ଶତ୍ରୁ କେବେ ବାହାରର ହୋଇନଥାନ୍ତି, ଶତ୍ରୁ ଆମ ଘରରୁ ହିଁ ଜନ୍ମ ହେଇଥାନ୍ତି। କାହିଁକି ନା ଆମ ଘର ଲୋକକୁ ଆଉ ଆମ ନିଜ ଲୋକଙ୍କୁ ହିଁ ଜଣାଥାଏ ଆମର ଦୋଷ ଆଉ ଦୁର୍ବଳତା କ'ଣ। ସେଇମାନେ ଆମର ସେଇ ଦୁର୍ବଳତାକୁ ନେଇକି ଫାଇଦା ଉଠାନ୍ତି ଆଉ ଆମକୁ ଟର୍ଚର୍ କରିଥାନ୍ତି। ତା ନହେଲେ ବାହାର ଲୋକକୁ କେମିତି ଜଣା ଆମର ଦୁର୍ବଳତା କେଉଁଠି ଅଛି ବୋଲି? ସତ କହିଲେ କି ନାହିଁ? ସବୁବେଳେ ସମସ୍ତେ ଅନ୍ୟକୁ କୁହନ୍ତି କି ତୁମେ ଖରାପ, ତୁମେ ଭଲ ହେଇଯାଅ, କିନ୍ତୁ ନିଜର ଖରାପ ଗୁଣ କେବେ ଚେଞ୍ଜ କରନ୍ତିନି କି ନିଜକୁ ଭଲ ହେବାକୁ କେବେ ଚେଷ୍ଟା କରନ୍ତିନି। ଗୋଟେ କଥା କହିବି, ଅନ୍ୟକୁ ଖରାପ କହିବା ଆଗରୁ ଥରେ ନିଜକୁ ବଦଳେଇ ଦେଖ। ଆଗେ ନିଜକୁ ଭଲ କର, ନିଜେ ଭଲ ହୁଅ, ତାପରେ ଅନ୍ୟକୁ ଉପଦେଶ ଦିଅ ଭଲ ହେବାକୁ। ସେମିତି ଆଜିର ଭିଡ଼ିଓଟି ଥିଲା ଶତ୍ରୁ କିଏ। ମୋ ହିସାବରେ ଶତ୍ରୁ ଆମର ନିଜ ଲୋକ ହିଁ ହେଇଥାନ୍ତି, କାହିଁକି ନା ନିଜ ଲୋକଙ୍କୁ ସବୁ ଜଣାଥାଏ ଆମ ବିଷୟରେ, ଆମର ମାନେ କେଉଁଠି ଆମେ କିଛି ଭୁଲ କରୁଛୁ କି ଯାହା ବି, ଆଉ ଆମର ୱିକ୍ ପଏଣ୍ଟ ନିଜ ଲୋକଙ୍କୁ ହିଁ ଜଣାଥାଏ। ମୋ ହିସାବରେ ଶତ୍ରୁ ହେଉଛନ୍ତି ଆମର ନିଜ ଲୋକ, ଯେଉଁମାନେ ଆମ ଦୁର୍ବଳତା ଜାଗାରେ ହିଁ ଆମକୁ ପ୍ରହାର କରନ୍ତି ଆଉ ସେଇମାନେ ହିଁ ଆମକୁ ଉପହାସ କରନ୍ତି। ବାହାର ଲୋକ କେବେ ବି ଶତ୍ରୁ ହେଇନଥାନ୍ତି, ଏଇଟା ମନେ ରଖ। ମୋ ହିସାବରେ ତ ଏଇଟା। ଆପଣଙ୍କୁ ସତରେ ଏଇ ଭିଡ଼ିଓ ଭଲ ଲାଗିଲା କି ନାହିଁ ଆଉ ମୋ କଥାଟା କେମିତି ଲାଗିଲା, ସତ କି ମିଛ, ନିଶ୍ଚିନ୍ତ ଭାବେ ଆପଣମାନେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।